ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସକୁ। ସାଇନ୍ସ ସେମିନାର 2024 ପାଇଁ ଆସିଲା ଚିଠି। ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ କେବେ ହେବ, ସେମିନାର ଟପିକ୍ କ'ଣ ଏବଂ ମାର୍କିଂ କେମିତି ହେବ, ସେମିନାରରେ କେମିତି ପିଲାମାନଙ୍କୁ ପ୍ରସ୍ତୁତ କରାଇବେ, ତାର ଫୁଲ୍ ବ୍ଲୁ ପ୍ରିଣ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ନ୍ୟାସନାଲ ସାଇନ୍ସ ସେମିନାର ଯେଉଁ 2024ର ହେବାକୁ ଯାଉଛି, ତାର ଟପିକ୍ କ'ଣ ଅଛି ଏବଂ ତାର ଡିଟେଲ୍ ସବୁ କ'ଣ ଅଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ଚିଠିଟି ଆସିଛି, ଏଥିରେ କ୍ଲିୟର କଟ୍ ଲେଖାଯାଇଛି ନ୍ୟାସନାଲ ସାଇନ୍ସ ସେମିନାର 2024 ଏବଂ ତାର ଟପିକଟି ଲେଖା ହେଇଛି କ'ଣ ଦେଖନ୍ତୁ ଏଠି, Artificial Intelligence Potentials and Concerns ହେଲା। ତେଣୁ ଏଠି ତା ଅର୍ଥ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ମାନେ ମେସିନକୁ ଶିଖାଇବା ପାଇଁ ଯେଉଁ ଆର୍ଟିଫିସିଆଲ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା ଯେଉଁ ଅଛି ଆମର, ତାକୁ କେମିତି ପିଲାମାନେ ବୁଝେଇବେ, ତାର କ'ଣ କ'ଣ ଜିନିଷ ସବୁ ଅଛି, ତାକୁ ମୁଁ ଲାଷ୍ଟକୁ କହିବି କେମିତି ବ୍ଲୁ ପ୍ରିଣ୍ଟ କରିବେ ଏବଂ ପିଲାମାନଙ୍କୁ କେଉଁ କେଉଁ ଟପିକ୍ ଉପରେ ଆପଣମାନେ ଶିଖେଇବେ, ତାକୁ ମଧ୍ୟ ମୁଁ ଦେଖେଇବି ଲାଷ୍ଟକୁ। ତେଣୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ତଥ୍ୟ ଅଛି ଆମର। ଅର୍ଥାତ୍ ଯେଉଁ ନ୍ୟାସନାଲ ସାଇନ୍ସ ସେମିନାର ହବ, ଏଇଟା କେବେ ହବ ନା ନଭେମ୍ବର 20 2024ରେ ନ୍ୟାସନାଲ ଲେବୁଲରେ ହବ। ତା ପୂର୍ବରୁ ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ହେଲା, ତାପରେ ଷ୍ଟେଟ୍ ଲେବୁଲ, ଏଇ ତିନିଟା ଲେବୁଲ ସରିଲା ପରେ ଯାଇକି ଆପଣମାନଙ୍କର ନ୍ୟାସନାଲ ଲେବୁଲ ହବ। ଏବଂ ନ୍ୟାସନାଲ ଲେବୁଲ କୋଉଠି ହବ ନା ନେହେରୁ ସାଇନ୍ସ ଷ୍ଟାଡିୟମର ହବ। ଏବଂ ଏଠି ନଭେମ୍ବର 2020, ନଭେମ୍ବର 20 2024ରେ ଆପଣ କ'ଣ ହବ ନା ନ୍ୟାସନାଲ ସାଇନ୍ସ ସେମିନାର ଅନୁଷ୍ଠିତ ହବ। ତ ଏଠି ଆମେ ଦେଖିବା କ'ଣ କ'ଣ ତଥ୍ୟ ଅଛି, କେମିତି ମାର୍କିଂ କରାଯିବ, ପିଲାଙ୍କର ମାର୍କିଂ କେମିତି ହବ ଦେଖିବା ତାକୁ। ଏଠି ଭେନ୍ୟୁ ମଧ୍ୟ ଲେଖା ହେଇଛି କୋଉଠି ଆମର ହବ ନା ନେହେରୁ ସାଇନ୍ସ ସେଣ୍ଟର ହେଲା, ଏଇଠି ମୁମ୍ବାଇରେ ହବ। ଅର୍ଗାନାଇଜ କିଏ କରୁଛି ନା National Council of Science Museums organise କରୁଛି କୋଲକାତାର। Artificial Intelligence Potential and Concern ହେଲା ତାର ଟପିକଟା 2024ର। ତ ଏଠି ରୁଲ୍ସ ଆଣ୍ଡ ରେଗୁଲେସନ ମଧ୍ୟ କ୍ଲିୟର କଟ୍ ଲେଖା ହେଇଛି। ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆପଣମାନେ କ'ଣ କରିବେ, ଏହାକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି, ମୁଁ କହିଦେଉଛି ସର୍ଟକଟ୍ରେ ନା ହାଇସ୍କୁଲ ଷ୍ଟୁଡେଣ୍ଟସ୍ ଯେଉଁମାନେ ଅଛନ୍ତି କ୍ଲାସ୍ 8ରୁ କ୍ଲାସ୍ 10 ଯାଏଁ, ସେଇମାନେ ହିଁ ଏଥିରେ ପାର୍ଟିସିପେଟ୍ କରିପାରିବେ, ଅର୍ଥାତ୍ ନ୍ୟାସନାଲ ସାଇନ୍ସ ସେମିନାରରେ ପାର୍ଟିସିପେଟ୍ କରିପାରିବେ। ଏବଂ ଇଂଲିଶ, ହିନ୍ଦୀ ଏବଂ ଯେକୌଣସି ଲାଙ୍ଗୁଏଜରେ ଆପଣମାନେ କରିପାରିବେ, ଯେମିତିକି ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ନ୍ୟାସନାଲ ସାଇନ୍ସ ସେମିନାର ହେଇପାରିବ ହେଲା। ତ ଏଠି ଆମର ନ୍ୟାସନାଲ ସାଇନ୍ସ ସେମିନାର ଯେଉଁ ହବ, ତ ନ୍ୟାସନାଲର ଲେଖା ହେଇଛି। ଡିଷ୍ଟ୍ରିକ୍ଟ ଲେବୁଲ କେବେ ହବ, ବ୍ଲକ ଲେବୁଲ କେବେ, ତାକୁ ମଧ୍ୟ ଆମେ ଦେଖିବା। ତେଣୁ ଚାଲନ୍ତୁ ତଳକୁ ଦେଖିବା। ତା ପୂର୍ବରୁ ଦେଖିବା ନ୍ୟାସନାଲ ସାଇନ୍ସ ସେମିନାର ଯେଉଁ ଅଛି ତାର ମାର୍କିଂଟା କେମିତି ହବ, କେମିତି ପିଲାମାନେ ମାର୍କିଂ କରିବେ। ତ ଅର୍ଥାତ୍ ଡ୍ୟୁରେସନ ଅଫ ଯେଉଁ ସାଇନ୍ସ ସେମିନାର ହବ 6 ମିନିଟ୍, ଅର୍ଥାତ୍ ଟୋଟାଲ 6 ମିନିଟ୍ ଦିଆହବ ପିଲାମାନଙ୍କୁ କହିବା ପାଇଁ ଏବଂ ତା ସହିତ 2 ମିନିଟ୍ର ଗୋଟେ କୋଶ୍ଚିନ୍ ଆନ୍ସର ସେସନ ହବ। ତ କୋଶ୍ଚିନ୍ ଆନ୍ସର ସେସନଟା 6 ମିନିଟ୍ ସରିଲା ପରେ ହବ ଏବଂ ଜଜ୍ ଯିଏ ଥିବେ ସେ 2 ମିନିଟ୍ର କୋଶ୍ଚିନ୍ ପଚାରିବେ। ଏବଂ କେତେଟା କୋଶ୍ଚିନ୍ ପଚାରିବେ ନା ତିନିଟା କୋଶ୍ଚିନ୍ ପଚାରିବେ। ତିନିଟା କୋଶ୍ଚିନ୍ରେ ପିଲାମାନେ ଯେଉଁ ପ୍ରେଜେଣ୍ଟ କଲେ ତାକୁ ତାରି ଉପରେ ବେସ୍ କରିକି କୋଶ୍ଚିନ୍ ତିନିଟା ପଚାରିବେ। ଏବଂ ତା ପୂର୍ବରୁ ଯେଉଁ ସେମିନାରଟା ଆରମ୍ଭ ପୂର୍ବରୁ କ'ଣ କରିବେ ନା ତା ପୂର୍ବରୁ ଗୋଟେ ଟେଷ୍ଟ କରିଥିବେ। ସେମିନାର ଆରମ୍ଭ ପୂର୍ବରୁ ଗୋଟେ ଆପ୍ଟିଚ୍ୟୁଡ ଟେଷ୍ଟ ମଧ୍ୟ କରିଥିବେ, କାରଣ ଯଦି ଟାଇ ହେଇଗଲା, କୌଣସି ପ୍ରକାରର ମାର୍କିଂଟା ସେମ୍ ହେଇଗଲା, ତାହେଲେ ଜଜ୍ କ'ଣ କରିବେ ନା ସେ ପୂର୍ବ ମାର୍କକୁ ଚେକ୍ କରିକି ତାଙ୍କୁ ମାର୍କିଂ ମଧ୍ୟ କରିପାରିବେ ଏବଂ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲା ତାକୁ ମଧ୍ୟ ଜଣାଇ ପାରିବେ। ତ ଏଠି ମାର୍କିଂ ପାଇଁ ଦିଆହେଇଯାଇଛି। ଦେଖନ୍ତୁ, ଏଠି ଟୋଟାଲ 100 ମାର୍କର ଇଏ ହବ, କ'ଣ ସେମିନାର ହବ। ସେଥିରେ ସାଇଣ୍ଟିଫିକ କଣ୍ଟେଣ୍ଟ ପ୍ରେଜେଣ୍ଟେସନ ଉପରେ 40 ମାର୍କ, ଫ୍ଲୁଏନ୍ସି ଯାହାର ଭଲ ଥିବ ତାକୁ 20 25 ମାର୍କ। ତାପରେ ଆବିଲିଟି ଟୁ ଆନ୍ସର ଯେଉଁ ଅଛି ଆମର, ପିଲାମାନେ କେମିତି ଆନ୍ସର ଦେଉଛନ୍ତି ହେଲା, ରିଟିନ୍ ଆପ୍ଟିଚ୍ୟୁଡ ଟେଷ୍ଟ ଯେଉଁ ଅଛି ସେଥିରେ ମଧ୍ୟ 10 ମାର୍କ ରହିବ। 20ଟା କୋଶ୍ଚିନ୍ ରହୁଛି, 10 ମାର୍କ ଯେଉଁ ପରୀକ୍ଷା ଯେଉଁ ସେମିନାର ପୂର୍ବରୁ। ଏବଂ ଆନ୍ସର ଟୁ କୋଶ୍ଚିନ୍ ଯେଉଁ ଅଛି, ଦୁଇଟା ମିନିମମ୍ କରିବାକୁ ପଡ଼ିବ। ତିନିଟା କୋଶ୍ଚିନ୍ ପଚାରିବେ, ଦୁଇଟା ହେଲେ 10 ମାର୍କ ହେଲା, ଗୋଟେକୁ 5 ମାର୍କ ପଡ଼ିବ। ତାପରେ novelty in use of visuals, ଅର୍ଥାତ୍ ଭିଜୁଆଲ କ'ଣ ୟୁଜ୍ କରିଛି, ପୋଷ୍ଟର ୟୁଜ୍ କରିଛି କି ଫଟୋ ୟୁଜ୍ କରିଛି କି ଅନ୍ୟ କୌଣସି ପ୍ରକାରର ମେକିଂ ୟୁଜ୍ କରିଛି, ତାକୁ ମଧ୍ୟ ସ୍ଲାଇଡ୍ସ ୟୁଜ୍ କରିଛି, ତାକୁ ମଧ୍ୟ ମିଶେଇକି 15 ମାର୍କ ରହୁଛି। ତ ଟୋଟାଲ 100 ମାର୍କର ଆମର ସେମିନାର ହବ। ଏଥିରେ ପିଲାମାନେ କ'ଣ କରିବେ ନା ଦେଖେଇବେ। ଏବଂ ଏଇ ଯେଉଁ ସପ୍ଲିମେଣ୍ଟାରୀ ଯେଉଁ ହେଉଛି, ଭିଜୁଆଲ, ସ୍ଲାଇଡ୍ସ, ଚାର୍ଟସ ଏସବୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଆଣିପାରିବେ। ଏବଂ ପରମିଟେଡ୍ ପ୍ରେଜେଣ୍ଟେସନ ଅଲ୍ ଟୁଗେଦର ହେଲା, ତା ଅର୍ଥ ପାଞ୍ଚଟି ଓନ୍ଲି ମ୍ୟାକ୍ସିମମ୍ ଆଣିପାରିବେ, ଅର୍ଥାତ୍ ପାଞ୍ଚ ଠାରୁ ଅଧିକା ଯେଉଁ ମାନେ ପୋଷ୍ଟର ହଉ, ଚାର୍ଟ ହଉ, 5ଟାରୁ ଅଧିକା ଆଲାଉ କରାଯିବ ନାହିଁ। ଏବଂ ଚାର୍ଟ ଏବଂ ପୋଷ୍ଟରର ସାଇଜ୍ ମଧ୍ୟ ଲେଖାଯାଇଛି ଏଠି। ମ୍ୟାକ୍ସିମମ୍ ସାଇଜ୍ ଏଠି ଲେଖାଯାଇଛି 850 mm 600 mmର ଏବଂ all charts, posters are to be mounted on the top of the other, ହେଲା। ତା ଅର୍ଥ ମାଉଣ୍ଟେଡ୍ ଲଗେଇଦେବେ, ହେଲା, ଷ୍ଟାପଲର ଲଗେଇଲା ଭଳିଆ ତାକୁ ଦେଖେଇବେ, କୌଣସି ପ୍ରକାରର ପପ୍ ଅପ୍ କରିବେ ନାହିଁ। ତାପରେ ଆଉ କ'ଣ ଦେଖିବା ଆମର ଏଠି? ହଁ, A4 size ଅନୁସାରେ ସ୍ଲାଇଡ୍ ପ୍ରୋଜେକ୍ଟର କରିପାରିବେ, ବଡ଼ କରିବେ ନାହିଁ। ଏବଂ ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ 3D model କିମ୍ବା ଭିଡ଼ିଓ କିମ୍ବା ଫିଲ୍ମସ୍ ଏସବୁ ଆଲାଉ କରାଯିବ ନାହିଁ କିମ୍ବା କୌଣସି ପ୍ରକାରର ଅଦର 3D ନୋଟ୍ସକୁ ଆଲାଉ କରାଯିବ ନାହିଁ। ତାପରେ ଆମର ଆଉ କ'ଣ ଅଛି ଦେଖନ୍ତୁ ଏଠି। ଏଠି ଦେଖିବା, ଆମର କ୍ଲିୟର କଟ୍ ଲେଖା ହେଇଛି। ଏଇଟା ରହିଲା ନ୍ୟାସନାଲ ସାଇନ୍ସ ସେମିନାର ପାଇଁ ଯେଉଁ ଫର୍ମ ରହୁଛି, ସେଇଟା ଆପ୍ଲିକେସନ ଫର୍ମ ରହୁଛି, ତାକୁ ଛାଡ଼ି ଦିଅନ୍ତୁ, ସେଇଟା ଆପଣଙ୍କର ଟିଚର ବୁଝିବେ। ତାପରେ ଆମର ଆଉ ଅଛି ଏଠି ଦେଖନ୍ତୁ, କେବେ ହବ, କ'ଣ ହବ, ତା ପୂର୍ବରୁ ଲେଖା ହେଇଛି ଏଠି। ମୁଁ ଦେଖେଇ ଦଉଛି କୋଉଠି ସେ ଗଲା କୋଉଠି। ପୁରା ଡିଟେଲ୍ସ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଲେବୁଲରେ କୋଉଠି ହବ, ଷ୍ଟେଟ୍ ଲେବୁଲରେ କେବେ ହବ, ହେଲା, ଡିଟେଲ୍ସ ତଥ୍ୟ ଲେଖା ହେଇଛି। ଆମେ ଚିଠିରେ ଦେଖିବା। ତେଣୁ ଯେଉଁ ନ୍ୟାସନାଲ ସାଇନ୍ସ ଚିଠି ଆସିଛି ଫଣ୍ଡ ଆଲୋକେସନର, ସେଠି ଲେଖା ହେଇଛି। ଏଠି ଦେଖନ୍ତୁ, ବ୍ଲକ ଲେବୁଲଟା 1 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର ଭିତରେ ହବ, ହେଲା। ସେପ୍ଟେମ୍ବର, ତା ଅର୍ଥ ଆର ମାସ ଯେଉଁ ଆସୁଛି, ଏଇଟା ଅଗଷ୍ଟ ଚାଲିଛି, ସେପ୍ଟେମ୍ବର ମାସରେ 1ରୁ 20 ତାରିଖ ଭିତରେ ବ୍ଲକ ଲେବୁଲ। ଡିଷ୍ଟ୍ରିକ୍ଟ ଲେବୁଲ ରହିଲା 23ରୁ 27। ଷ୍ଟେଟ୍ ଲେବୁଲ 4ରୁ 5 ଭିତରେ ହବ, ହେଲା, ଭୁବନେଶ୍ୱରରେ ହବ। ନ୍ୟାସନାଲ ଲେବୁଲରେ ଯେଉଁ ହବ, 20 ନଭେମ୍ବରରେ ମୁମ୍ବାଇରେ ହବ। ତ ଏଠି ଏ ଟୋଟାଲ ଡେଟ୍ ମଧ୍ୟ ଦେଇଦେଇଛି, ତାରି ଭିତରେ ଆମର ନ୍ୟାସନାଲ ସାଇନ୍ସ ସେମିନାର ହବ, ହେଲା। ତାପରେ ଆଉ କ'ଣ ଅଛି ଦେଖିବା। ଆମର ଫଣ୍ଡ ଆଲୋକେସନ ମଧ୍ୟ ଦିଆହେଇଛି। ଫଣ୍ଡ ଆଲୋକେସନରେ କ'ଣ କରିବେ ନା, ଏଠି ଯୋଉ ବ୍ଲକ ଲେବୁଲରେ ଯୋଉ ହବ, ବ୍ଲକ ଲେବୁଲ ପାଇଁ ଫଣ୍ଡ ଆଲୋକେସନ 3000 ରହିଛି, ହେଲା। 1000 ଟଙ୍କା ରହିବ ଜଜ୍ ମାନଙ୍କ ପାଇଁ, ଟି ସ୍ନାକ୍ସ ରହିଲା 500, ବ୍ୟାନର ରହିଲା 300, ଡକୁମେଣ୍ଟ ଚାର୍ଜେସ୍ 1200 ରହିଲା। ଏବଂ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ହ୍ୟାଣ୍ଡେଲ କରିବେ, ତାଙ୍କ ପାଇଁ ଆସିଛି କେତେ ଟଙ୍କା ନା 6000 ଟଙ୍କାର ଆସିଛି ନ୍ୟାସନାଲ ସାଇନ୍ସ ସେମିନାର ପାଇଁ, ହେଲା। ତ ଏଠି ଆଉ କ'ଣ ଜିନିଷ, ଗୋଟେ ଜିନିଷ ମୁଁ କହି ରଖିବି। କ'ଣ କହୁଥିଲି ନା, କେମିତି ଆପଣମାନେ ପ୍ରିପେୟାର କରିବେ ପିଲାମାନଙ୍କୁ, କେମିତି ପ୍ରିପେୟାର କଲେ ପିଲାମାନେ ପାଇବେ। ତ ଏଠି ମେନ୍ ଟପିକ୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଅଛି, AI। ତା ଅର୍ଥ ଏଠି ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତ ମଣିଷ କେମିତି ଆର୍ଟିଫିସିଆଲ ଅର୍ଥାତ୍ କୃତ୍ରିମ ଉପରେ, ଅର୍ଥାତ୍ ଯୋଉ ମେସିନକୁ କେମିତି ଆପଣମାନେ ଶିଖେଇବେ। ତ ଏଠି ମେନ୍ କଥା ହେଉଛି ଏହାର ପ୍ରେଜେଣ୍ଟ କ'ଣ ଅଛି ଏବଂ ଏହାର ଫ୍ୟୁଚର କ'ଣ ହବାକୁ ଯାଉଛି। ତ ଫ୍ୟୁଚରରେ କ'ଣ ହେବାକୁ ଯାଉଛି, ପ୍ରେଜେଣ୍ଟରେ କ'ଣ ଆପଣ ବ୍ୟବହାର କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ'ଣ ୟୁଜ୍ କରୁଛନ୍ତି ନା ମେଟା AI ଆସିଗଲାଣି, ଜାଣିଥିବେ ଆପଣ, ହ୍ୱାଟ୍ସଆପରେ ମେଟା AI ଆସିଛି, ଜେମିନି ଆସିଛି, ବିଭିନ୍ନ ପ୍ରକାରର ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆପ୍ ସବୁ ଆସିଗଲାଣି, ଯେମିତି ଚାଟ୍ GPT ଆସିଛି, ହେଲା, ଏସବୁ ଆସିଛି। ୟା ଉପରେ ମଧ୍ୟ ଆପଣମାନଙ୍କୁ ତଥ୍ୟ ରଖିବାକୁ ପଡ଼ିବ। ତାପରେ ଫ୍ୟୁଚରରେ କେମିତି ତାର ୟୁଜ୍ କରିପାରିବେ, ଫ୍ୟୁଚରରେ କ'ଣ ହେବାକୁ ଯାଉଛି ତାକୁ ପ୍ରେଡିକ୍ସନ କରିକି ରଖିବେ, ଯେମିତିକି ରୋବୋଟ ଆସିପାରେ ଆଗକୁ, ବିଭିନ୍ନ ପ୍ରକାରର ଅଟୋମେଟେଡ କାର୍ ଯେମିତି ଆସୁଛି, ଅଟୋମେଟେଡ କାର୍ ଆସିପାରେ, ହେଲା, ଆସିଲାଣି, ଏ ଅଟୋମେଟେଡ କାର୍ ମଧ୍ୟ ଆସିବ। ଏବଂ କେମିତି ଆପଣମାନେ ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି ତାକୁ ତିଆରି କରିପାରିବେ, ଅର୍ଥାତ୍ ମେସିନକୁ କେମିତି ଆପଣମାନେ ଶିଖେଇ ପାରିବେ। ମେସିନ୍ ଲର୍ଣ୍ଣିଂ ଗୋଟେ ପ୍ରକାରର ପ୍ରୋସେସ୍ ଅଛି, ମେସିନକୁ କେମିତି ଶିଖେଇ ପାରିବେ ମେସିନ୍ ଲର୍ଣ୍ଣିଂ, ତା ମଧ୍ୟରେ ମଧ୍ୟ ଆପଣମାନଙ୍କୁ କିଛି କହିବାକୁ ପଡ଼ିବ। ମେସିନ୍ ଲର୍ଣ୍ଣିଂ କ'ଣ ଅଛି, ଆପଣମାନେ ନେଟ୍ରେ ସର୍ଚ୍ଚ କରିକି ମଧ୍ୟ ମେସିନ୍ ଲର୍ଣ୍ଣିଂ ତଥ୍ୟକୁ ଯିବେ। ମେସିନ୍ ଲର୍ଣ୍ଣିଂ ଶିଖେଇଲେ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବ। ମେସିନ୍ ଲର୍ଣ୍ଣିଂ କେତେ ପ୍ରକାର ଅଛି, ତାର ଟାଇପ୍ସ ମଧ୍ୟ ଆପଣମାନେ ଦେଖେଇବେ। ମେସିନ୍ ଲର୍ଣ୍ଣିଂର ଟାଇପ୍ସ ଅଛି ଏବଂ କେମିତି ମେସିନ୍କୁ ଶିଖା ହେଉଛି ତାର ଗୋଟେ ଏକ୍ଜାମ୍ପଲ ଦେଖେଇବେ, କେମିତି ମେସିନ୍ ଶିଖିବ ଯଦି କହିବେ ମୁଁ ତା ଉପରେ ମଧ୍ୟ ଭିଡ଼ିଓ କରିଦେବି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।